ଦେଖନ୍ତୁ ହାଟରୁ କ'ଣ ସବୁ ଆସିଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫେସ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ। ଆଜିର ଡେ ଷ୍ଟାର୍ଟ ହେଇଯାଇଛି। ଆଜିର ପ୍ରୋଗ୍ରାମ୍ ଅଛି, ବାବୁ ଯିବେ ହାଟକୁ, ହାଟରୁ ପରିବାପତ୍ର କ'ଣ ଆଣିବେ ବାକି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଡେଲି ଡେ ଟୁ ନାଇଟ୍ ଯାଏଁ କାମ ଯାହା ବାକି ସବୁ ଆସିବ, ଯାହା ଯାହା ରେସିପି କରିବି ଆପଣଙ୍କ ସହିତ ସେୟାର କରିବି, ଆଉ ଝିଅର ପାଠପଢ଼ା ଇତ୍ୟାଦି ଇତ୍ୟାଦି। ଆଉ ଏସବୁ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଜିର ସକାଳ ନିତ୍ୟକର୍ମ ମୁଁ ସାରିକି ରେଡ଼ି ହେଇଯାଇଛି, ଠାକୁର ପୂଜା ସାରିକି ରେଡ଼ି ହେଇଯାଇଛି। ଏବେ ଯିବି କିଚେନ୍ ଘରୁ ରୋଷେଇବାସ ବାକି ଯାହା ଆପଣଙ୍କ ସହିତ ସେୟାର କରିବି। ବାବୁ ଯିବେ ମାର୍କେଟ ଟିକେ, ପରିବାପତ୍ର ଭଲ ମନ୍ଦ କ'ଣ ଆଣିବେ। ମାର୍କେଟ ନୁହଁ, ଏଠି ଢେଙ୍କାନାଳ ମନ୍ଦିରରେ ଶୁକ୍ରବାର ହାଟ ହେଉଛି। ହାଟରୁ ପରିବାପତ୍ର ଯାହା ଆଣିବେ, ଆଣିଲେ ଟିକେ ସୁବିଧା। ଆଉ ବାକି ଅନ୍ୟ ବାରେ କିଣିକି ଆଣିଲେ ରେଟ୍ ଟିକେ ଅଧିକା ଆସିବ। ତେଣୁ ହାଟରୁ ଯିବେ, ବାପ ଝିଅ ଯିବେ ହାଟକୁ। ବର୍ତ୍ତମାନ ବାହାରିଲେଣି।
ଗଳି ପଡ଼ିବ, ଗଳି ପଡ଼ିବ, ନ କଲେ ଏମିତି ନ କଲେ ଗଳି ପଡ଼ିବ। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ବର୍ତ୍ତମାନ ବାହାରିଲୁ ପରିବା ମାର୍କେଟକୁ। ଦେଖାଯାଉ ଆଜି ପରିବା ମାର୍କେଟରେ କ'ଣ କ'ଣ ଜିନିଷ ମିଳୁଛି। ଧନ୍ୟବାଦ।
ଦେଖନ୍ତୁ, ବାବୁ ଯାଇଥିଲେ ହାଟକୁ, ହାଟରୁ ଆଖି ସବୁ କ'ଣ ଆଣିଛନ୍ତି। ହାଟରୁ ଅଣ୍ଡା ଆଣିଛନ୍ତି। ଏପଟେ ଅଣ୍ଡା, ସେପଟେ ଟମାଟର, କଞ୍ଚା ଲଙ୍କା, କଣ୍ଟା ଫଳ, ଲେମ୍ବୁ। ଏପଟରେ ଏ ବ୍ୟାଗରେ ସବୁ କ'ଣ ଆଣିଛନ୍ତି, ଅଳ୍ପ କିଛି ଆଣିଛନ୍ତି ପରିବା, ଥିଲା ଆଗରୁ କିଛି ପରିବା କ'ଣ ଆଣିଛନ୍ତି। ଏପଟରେ ଦେଖନ୍ତୁ, ଏପଟରେ ଡବା ଦୁଇଟା ଆଣିଛନ୍ତି ସେ ଦୋକାନରୁ ମାଗିକି। ଝିଅର ବିସ୍କୁଟ୍ ପୁରେଇବାକୁ ଡବା ନଥିଲା। ଏପଟରେ ମୁଁ ଘାଣ୍ଟ କରିବି ବୋଲି ବୋଇତାଳୁ ଆଣିଛନ୍ତି। ଘାଣ୍ଟ କରିବା ପାଇଁ, ଘାଣ୍ଟ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏଠାରେ ବନ୍ଧାକୋବି ଆଣିଛନ୍ତି। ଏପଟରେ ଏସବୁ ପରିବା ଆଣିଛନ୍ତି। ଦେଖନ୍ତୁ, ଜହ୍ନି, ଭେଣ୍ଡି, ଅଣ୍ଡା। ଅଣ୍ଡା। ଏପଟରେ ଭେସୁଙ୍ଗା ପତ୍ର ସେ ମଉସାଙ୍କ ଘରୁ ଆଣିଛନ୍ତି। ଟମାଟର, କଣ୍ଟାଫଳ, ବୋଇତାଳୁ, ଏସବୁ ପରିବା ମାର୍କେଟରୁ ଆଣିଛନ୍ତି। ଭେଣ୍ଡି, ଅଣ୍ଡା, ଟମାଟର, କଣ୍ଟା ଫଳ, ବୋଇତାଳୁ ଏସବୁ ଆଣିଛନ୍ତି। ଆଜିର ହାଟରୁ ଏସବୁ କିଣା ହେଇକି ଆସିଛି। ମୁଁ ଏପଟରେ ମଉସାଙ୍କ ଫ୍ରିଜରେ କିଛି ପରିବା ରଖିବି ବୋଲି ଆଣିକି ଆସିଲି। ମଉସାଙ୍କୁ ଦେଲି, ମଉସା ଫ୍ରିଜରେ ରଖିଲେ ପରିବାପତ୍ର। ଦେଖନ୍ତୁ, ଏପଟେ ମୁଁ ଭେଣ୍ଡି ଗୋଟା ଭଜା, ପୋଟଳ ଗୋଟା ଭଜା କରିବି, କଣ୍ଟା ଫଳ ବି ମସଲା ଦେଇକି ଭାଜିବି। ଏପଟେ ମସଲା କରି ନେଇଯାଇଛି। କଢ଼େଇ ଏପଟେ ଦେଖନ୍ତୁ ତେଲ ତାତିଗଲାଣି। ତାପରେ ଆମେ ମସଲାକୁ ସେଥିରେ ପକାଇଦେବା। ମସଲାକୁ ସବୁ ସେଥିରେ ପକାଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇ ନେବା। ହଳଦୀ ଟିକେ ପକାଇନେବା। ମୁଁ ଗୋଟେ ସୋରିଷ, ଅଦା ପକାଇବିନି, ସୋରିଷ, ରସୁଣ, ଲଙ୍କା, ଜିରା ପେଷ୍ଟ କରିନେଇଯାଇଛି। ପୋଟଳ ଭେଣ୍ଡି ଗୋଟା ଭାଜିବି। ମୋ ଏପଟରେ କଣ୍ଟା ଫଳ ଟମାଟର ଭାଜିକି ରଖିଛି। ଏପଟରେ ପୋଟଳ ଭେଣ୍ଡିରେ ମସଲା ଦେଇକି ରଖିଦେଲିଣି। କଢ଼େଇରେ ତେଲ ଦେଇଛି, ତେଲ ତାତିଲେ ପକାଇଦେବା। ମସଲାକୁ କଷି ଦେଇଛି।
କଷିକି ପୂରେଇଛି ପୋଟଳ ଭେଣ୍ଡି ଭିତରେ। ତାପରେ ଏଠି ତେଲ ମୋର ତାତିଗଲାଣି। ଗୋଟା ଗୋଟା ପୋଟଳ ଏମିତି ଛାଡ଼ିଦେବା। ଉପର ପଟିକି ଦେବେ ମସଲା ଇଏଟା। ଭେଣ୍ଡି ଜଷ୍ଟ ଟିକେ ଲୁଣ ପକେଇଦେବା, ଲୁଣିଆ ହେଇଯିବ। ଲୁଣ ପକେଇଦେବା ପକା। ଏପଟେ ଦେଖନ୍ତୁ, ମୋର ହେଇଗଲାଣି ପୋଟଳ ଭେଣ୍ଡି। ପୋଟଳଟା ଟିକେ ହେଇନି, ଭେଣ୍ଡି ଏପଟେ ହେଇଗଲାଣି। ଭେଣ୍ଡିଟା ଖୋଲିଦେବା। ଆଉ ଖାଲି ସାରୁ, ଆଳୁ, କଞ୍ଚା ପକେଇ ଗୋଟେ ତରକାରୀ କରିବି। ଏପଟେ ଦେଖ, କଣ୍ଟା ଫଳ, ସାରୁ, ଆଳୁ ପକେଇ ଗୋଟେ ତରକାରୀ କରିବି। ପିଆଜ କାଟି ଦେଇଛି। ଆଉ ଏପଟରେ ମୋର ପୋଟଳଟା ଭଜା ହେଇଯାଇଛି। କଣ୍ଟା ଫଳ, ଟମାଟୋ କିଏ ଆଇଲେ? ଲୁଣ ପକେଇଲି। ଆଳୁ, ଟମାଟର ପକେଇ ଗୋଟେ ମିକ୍ସ ତରକାରୀ କରିଦେବା। ଟମାଟରଟା ପକେଇଦେବା। ମସଲା ଟିକେ ମୁଁ ପକେଇଦେବି। ମସଲା ଟିକେ ପକେଇଛି। ମସଲା ପକେଇଛି, ଅଳ୍ପ ମସଲା ଏଟା, ବେଶୀ ମସଲା କଷିକି ରଖିଦେନି, ପକେଇଦେଲି। ଟିକେ ହଳଦୀ ଗୁଣ୍ଡ ପକେଇବା, ତାପରେ ପାଣି ଦେବା। ଏବେ ଘୋଡ଼େଇ ଦେବା, କଷିକି ବନ୍ଦ କରିଦେବା। ଏବେ ବାବୁଙ୍କୁ ଖାଇବା ପାଇଁ ଦେବା। ଏପଟରେ ମୋ ଝିଅ ଆଉ ବାବୁଙ୍କ ନାଗି ଖାଇବା ବାଢ଼ିଦେଲି, ସେ ପଖାଳ ଖାଉଛନ୍ତି। ଷ୍ଟାର୍ଟ କର।
ହ୍ୟାଲୋ, ନମସ୍କାର। ମୋତେ ଭଲ ରଖନ୍ତୁ ଆପଣମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ହିନ୍ଦୀରେ କହିଦିଅ।
हिंदी।
तुम्हारा नाम क्या है?
तुम्हारा नाम क्या है?
मेरा नाम प्रिया राउत है। कौन? मेरा नाम प्रिया राउत है।
मेरा नाम प्रिया है।
ଆଉ ଲୁଚି କହ, ଆଗକୁ ଆସୁନ, ଲୁଚି ଆଗକୁ ଆଗ ଆଇ ଆଗକୁ ଏଇଠି କହ। ହେ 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 ହେ, ଏଇଠି ଏଇଠି। ଚଗଲା ହୁଅନ୍ତିନି। ଆଉ ବାଏ ବାଏ କହିଦିଅ, କହିଦିଅ ବାଏ ବାଏ କହିଦିଅ, ଜୟ ଜଗନ୍ନାଥ, ବାଏ ବାଏ କହିଦିଅ, ବାଏ ବାଏ କହୁନ ସାଙ୍ଗମାନେ, ବାଏ ବାଏ କହିଦିଅ, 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 କହିଦିଅ। ରାଗିବି I କହିଲା। ଆଉ ମୁଁ ଏପଟେ ଲୁଗା ସଫା କରିବାକୁ ବାହାରିଲି। ବାବୁଙ୍କ ପ୍ୟାଣ୍ଟ ସାର୍ଟ ଧୋଇ ଦେଇଥିଲି। ସେପଟେ ମୋ ଝିଅ ମୋବାଇଲ ଧରିକି ଠିଆ ହେଇକି ଭିଡ଼ିଓ କରୁଛି। ଏପଟେ ମୁଁ ପ୍ୟାଣ୍ଟ ସାର୍ଟ ସଫା କରୁଛି। ମୋତେ ରିଫାଇନ୍ ତେଲ ଟିକେ ପକେଇକି ସିମେଇକୁ ପକେଇଦେବା, ଭାଜିଦେବା ସିମେଇଟାକୁ ଭଲ ଭାବରେ। ଭଲ ଭାବରେ ଭାଜିଲା ଭାବରେ ଭଜାକୁ। ମୋର ଏପଟେ ସିମେଇ କମ୍ପ୍ଲିଟ୍ ହେଇଗଲାଣି। ଏପଟେ ଭାତ ବସେଇଛି ରାତି ପାଇଁ।
ମୁଁ ଏପଟେ ରାତିରେ କ'ଣ କିଛି ଆଇଟମ୍ ଦେଖୁନି ଭିଡ଼ିଓ।
ନମସ୍କାର ସାଙ୍ଗମାନେ, ରହିଲି। ଆଜିର ଭିଡ଼ିଓ ଏଇଠୁ ଷ୍ଟପ୍। କାଲିର ପ୍ରୋଗ୍ରାମ୍ ଯାହା ହେବ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏପଟରେ ମୋ ଝିଅ ଶୋଇପଡ଼ିଲାଣି। ଟାଇମ୍ ଆସିକି ରାତି 10 ହେଲାଣି। ଖିଆପିଆ ସବୁ ସରିଗଲା। ବାବୁ ସେପଟେ ଟିଭି ଦେଖୁଛନ୍ତି ବସିକି ମଉସାଙ୍କ ପାଖରେ। ଆଉ bye bye, good night, take care.